ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 84,83,000 ପରିବାରକୁ ସାମିଲ କରାଯାଇଛି। ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦକ୍ଷ କରିବା ସହିତ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ସ୍ୱୟଂକ୍ରିୟ ବ୍ୟବସ୍ଥା ଏବଂ ତୃତୀୟ ପକ୍ଷ ମୂଲ୍ୟାୟନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଏହା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ତା ସହିତ ଜଙ୍ଗଲ ଓ ପରିବେଶ ବିଭାଗର ସମୀକ୍ଷା ପରେ ଏହି ସୂଚନା ଦିଆଯାଇଛି। ତା ସହିତ ଧାନ ସଂଗ୍ରହ କରାଯାଉଥିବା ସମସ୍ତ 294 ବ୍ଲକରେ ମାର୍ଚ୍ଚ 2017 ସୁଦ୍ଧା ପି ପାସ୍ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଇଥିବା ସୂଚନା ମିଳିଛି। ସେହିପରି ଜଙ୍ଗଲ ଏବଂ ପରିବେଶ ବିଭାଗର ସମୀକ୍ଷାରେ ମୁଖ୍ୟମନ୍ତ୍ରୀ 2015 ଅମଳ ବର୍ଷ ପାଇଁ କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍ ଆକାରରେ 62 କୋଟି ଟଙ୍କା ଆସନ୍ତା ଜୁନ୍ ମାସ ସୁଦ୍ଧା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସମସ୍ତ ଅନୁମତି ଅନଲାଇନ୍ ପ୍ରକ୍ରିୟାରେ ପ୍ରଦାନ କରାଯାଉଥିବା ସୂଚନା ଦିଆଯାଇଛି। ଆଜି କ୍ରୀଡ଼ା, ଉଚ୍ଚଶିକ୍ଷା ଏବଂ ଗ୍ରାମ୍ୟ ଜଳଯୋଗାଣ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଖାଦ୍ୟ ସୁରକ୍ଷା ଆଇନ ବର୍ତ୍ତମାନ ରାଜ୍ୟରେ ସଫଳତାର ସହିତ ଆମେ କାର୍ଯ୍ୟକାରୀ କରିପାରିଛୁ, ଯେଉଁଥିରେ 3 କୋଟି 18 ଲକ୍ଷ ଜନସାଧାରଣଙ୍କୁ ଏଥିରେ ଆମେ ସାମିଲ କରିଛୁ। ଓଡ଼ିଶାର 100% ସଂଗୃହୀତ ହେଉଥିବା ଧାନ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆମେ ଦେଇପାରିବୁ ପି ପାସ୍ ମାଧ୍ୟମରେ।
ଓଡ଼ିଶାରେ ଆମ ଜଙ୍ଗଲ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 1170 କୋଟି ଟଙ୍କା ବିନିଯୋଗରେ ପ୍ରାୟ 7000 ବନ ସୁରକ୍ଷା ସମିତିକି ସମ୍ପୃକ୍ତ କରିକି ବନୀକରଣ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ତା ସହିତ ଓଡ଼ିଶାରେ ଯେଉଁ କେନ୍ଦୁପତ୍ର ତୋଳାଳିମାନେ ଅଛନ୍ତି, ସେମାନଙ୍କୁ ବୋନସ୍ ଏବଂ ଅତିରିକ୍ତ ବୋନସ୍ ବାବଦରେ 62 କୋଟି ଟଙ୍କା ଜୁନ୍ ମାସ ଶେଷ ସୁଦ୍ଧା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବନୀକରଣ ଯୋଜନାରେ ରାଜ୍ୟରେ ପ୍ରାୟ 18,882 ହେକ୍ଟର ଜମିରେ ବୃକ୍ଷରୋପଣ କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଆକୁ ସଫଳତାର ସହିତ ରାଜ୍ୟରେ କାର୍ଯ୍ୟକାରୀ କରାଯିବ।